Once again, beautiful good evening to all of you.
ବାଲିଯାତ୍ରାର ଏହି ଧମାକା ଅଫରର ଲାଭ ଉଠାନ୍ତୁ। ଆସନ୍ତୁ, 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 ଭାରତ ମସଲାର ବାଲିଯାତ୍ରା ଧମାକାର ଲାଭ ଉଠାନ୍ତୁ। Buy one get one free. ଗୋଟାଏ କିଣି ଆଉ ଗୋଟେ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। 200 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟେ ପ୍ଲାଷ୍ଟିକ ମଗ୍। 400 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ଷ୍ଟିଲ୍ ଗ୍ଲାସ୍। 600 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ପ୍ଲାଷ୍ଟିକ କଣ୍ଟେନର। 800 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ପ୍ଲାଷ୍ଟିକ ବକେଟ। 500 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ଷ୍ଟିଲ୍ ଥାଳି। 3500 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ
ଆଜ୍ଞା, ଯୋଉ
ଆରେ ନବୀନ ସରକାର।
ଭାରତ ମସଲାର ବାଲିଯାତ୍ରା ଧମାକାର ଲାଭ ଉଠାନ୍ତୁ। Buy one get one free. ଗୋଟାଏ କିଣି ପାଆନ୍ତୁ ଗୋଟେ ପ୍ଲାଷ୍ଟିକ ମଗ୍। 400 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ
ଆମର ଗୋଟେ ଫଟୋ ରଖିବା ପଞ୍ଚାୟତରେ, ଭଲ କି ଉଠାଅ।
ଲାଭ ଉଠାନ୍ତୁ। ଆସନ୍ତୁ, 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 ଭାରତ ମସଲାର ଷ୍ଟଲକୁ ଆସନ୍ତୁ। ବାଲିଯାତ୍ରାର ଏହି ଧମାକା ଅଫରର Buy one get one free. ଗୋଟାଏ କିଣି ଆଉ ଗୋଟେ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। ଟିଫିନ୍ ବକ୍ସ। 5000 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ 5 ଗ୍ରାମର ସିଲଭର କଏନ୍। 10,000 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ତାହେଲେ ଆଉ ଡେରି ନ କରି
ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ସରକାରଙ୍କର ବିଭାଗ।
ସରକାରଙ୍କର ବିଭାଗ ଗୋଟେ ଭଲ ଜିନିଷ।
ସରକାରଙ୍କର ଯୋଜନା।
ଆଜ୍ଞା,
ଆର କ'ଣ କେମିତି କ'ଣ ସ୍କିମ୍ ଅଛି?
ଆସନ୍ତୁ, ଆସନ୍ତୁ, ଭାରତ ମସଲାର ଷ୍ଟଲକୁ ଆସନ୍ତୁ। ବାଲିଯାତ୍ରାର ଏହି ଧମାକା ଅଫରର ଲାଭ ଉଠାନ୍ତୁ। Get one free. ଗୋଟାଏ କିଣି ଆଉ ଗୋଟେ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। 200 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟେ ପ୍ଲାଷ୍ଟିକ ମଗ୍। 400 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ଷ୍ଟିଲ୍ ଗ୍ଲାସ୍। 600 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ ପ୍ଲାଷ୍ଟିକ କଣ୍ଟେନର। 800 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟାଏ 5 ଗ୍ରାମର ସିଲଭର କଏନ୍। 10,000 ଟଙ୍କାର ମସଲା କିଣି
କୃଷି ବିଜ୍ଞାନ କେନ୍ଦ୍ର।
ଏ କ'ଣ ଜିନିଷ?
ଏଟା ହେଉଛି ଆଜୋଲା। ଆଜୋଲା ପ୍ରୋଟିନ୍ ନ୍ୟୁଟ୍ରିସନ୍ ଭରପୁର ହେଇକି ଅଛି। ସେ ଗାଈ ଖାଇପାରିବ, କୁକୁଡ଼ା, ଛେଳି।
ଏଇଟା କ'ଣ ଏଇ ପାଣି ଉପରେ ଏମିତି?
ଆପଣ 6 ଇଞ୍ଚର ପାଣି ଦେବେ।
6 ଇଞ୍ଚ ପାଣି ହେଲେ ଚାଷ।
6 ଇଞ୍ଚର ପାଣି, ଆପଣ ତା ଦେହରେ ମାଟି କିଛି ପକେଇ ପାରିବେ ବା ଗୋବର କିଛି ପକେଇ ପାରିବେ। ପକେଇ ସାରିଲା ପରେ ଆକୁ ଛାଡ଼ିଦେଲା ପରେ ଏ 5-6 ଦିନରେ ପୁରା ଗ୍ରୋଥ୍ ହେଇ ବଡ଼ ହେବ, ଏରିଆ ସ୍ପ୍ରେଡ୍।
6 ଦିନ ଭିତରେ ବଢ଼ିଯିବ।
ବଢ଼ିଆ ଜିନିଷ, ଆକୁ ଗାଈ ଖାଇଲେ ଭଲ କ୍ଷୀର ଦେବ।
ହଁ, ଆକୁ ଯଦି ଆପଣ 1 କେଜି ଦେବେ, ପାଖାପାଖି 1.5 କେଜି ଭଳିଆ ଦାନା କମେଇ ଦେଲେ ବି ଚଳିବ।
ଆଚ୍ଛା, ଆପଣ ଯେଉଁ ଷ୍ଟଲ୍ କରିଛନ୍ତି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ? ଆପଣ କ'ଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ?
ଗଭର୍ଣ୍ଣମେଣ୍ଟ ନାହିଁ, ଟେମ୍ପୋରାରୀ।
କିନ୍ତୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଟେମ୍ପୋରାରୀ। ଗୁଆ ଗଛ କ'ଣ? ଗୁଆ ଗଛ।
ଏଇଟା ଛତୁ, ଛତୁ ମଞ୍ଜି, ଝିଙ୍ଗିରି ଛତୁ ମଞ୍ଜି।
ଝିଙ୍ଗିଡ଼ି ଛତୁ ଯୋଉଟା ଟଙ୍ଗା ହୁଏ।
ଆଜ୍ଞା, ଯେମିତି ଆମର ସେଠି ବେଡ୍ ଅଛି।
ତା ବେଡ୍ ସେ ଯୋଉ ଗୁଆ ଗଛ।
ଏଇଟା ଆମର ମୋହିତନଗର ଭେରାଇଟି କୁହାଯାଏ।
କେତେ ଦିନ ଫଳିବ?
ଏବେ 3.5 ମାସ ଫଳିଲାଣି। ଆମର ଏଇଗୁଡ଼ା ସବୁ ଜିନିଷ ଅର୍ଗାନିକ ୱେରେ ଆମେ ସବୁ ତିଆରି କରୁଛୁ। ଏଗୁଡ଼ା ସବୁ ଗୋଟେ ନିମାସ୍ତ୍ର, ତାକୁ ଆମେ କୀଟନାଶକ ଯେଉଁଟା ଆମେ କହୁ, ଅର୍ଗାନିକ କୀଟନାଶକ। ଏଇଟା ବି ସେଇଟା ଗୋଟେ, ଏଇଟା ବ୍ୟାକ୍ଟେରିଆ କଲଚର ପୁରା ଅଛି। ମାନେ ବାୟୁମଣ୍ଡଳରେ ଆମର ସବୁ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି, କିନ୍ତୁ ଆମେ ଗଛକୁ ଆସିପାରୁନାହାନ୍ତି। ହେଲେ ବ୍ୟାକ୍ଟେରିଆ କାମ ହେଲା କ'ଣ, ସେ ବାୟୁମଣ୍ଡଳ ସେଇଟା ଅବଜର୍ଭ କରିକି ମାଟି ତଳକୁ ନେଇକି ପଳାଏ। ସେ ଗୋଟେ ସାର ଅଛି, ଜୀବାମୃତ ଆମେ କହୁ। ଏ ବି ସାର ମାନେ ଗଛରେ ଭଲ ଗ୍ରୋଥ୍ ଅଛି ଗଛ ଅର୍ଗାନିକ।
ଏଗୁଡ଼ା ସବୁ ବୋତଲ ସବୁ ଦେଉଛନ୍ତି ନା?
ଆଜ୍ଞା।
ଦେଖନ୍ତୁ ଆଜ୍ଞା।
ନାଇଁ, ମୁଁ ଏଥିରୁ ଯାହା ଦେଖିଲି, ସରକାର ବହୁତ ଜିନିଷ ଆମ ପାଇଁ କରିଛନ୍ତି, କିନ୍ତୁ ଆମେ ତାକୁ କାମରେ ଲଗେଇ ପାରୁନୁ।
ଜାଣିପାରୁନେ।
ଆମେ ଜାଣିଲେ, ଜନସଚେତନ ହେଲେ କିଛି କାମରେ ଲାଗିବ।
ସେ ଜିନିଷଟା କ'ଣ? ଆଉ ଗୋଟେ କ'ଣ ଥୁଆ ହେଇଛି?
ଏଇଟା ନଡ଼ିଆ ଛଡ଼ା ଯନ୍ତ୍ର। ଆମେ ଯେଉଁ ଆଗରୁ ନଡ଼ିଆ କଟୁରୀରେ ଛଡ଼ଉଥିଲେ, ତ ବହୁତ ସାରା ସମୟ ଲାଗୁଥିଲା। ଏବେ କିନ୍ତୁ ସମୟ ନାହିଁ। ଆଜି ନଡ଼ିଆଟାକୁ ଏମିତି ବାଡ଼େଇ ଦେଇକିରି ଏଟାକୁ ଟେକିଦେବେ, ଛାଡ଼ିଦେବେ।
କଟୁରୀ ଆଉ ଲାଗିବନି?
ଆଉ ଲାଗିବନି। ଏଇଟା ବହୁତ କମ ସମୟ ଭିତରେ ବହୁତ ନଡ଼ିଆ ଛଡ଼େଇ।
ରେଟ୍ କେତେ ଅଛି?
ନଡ଼ିଆ ଛଡ଼ା ଯନ୍ତ୍ର।